ଓମ୍ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ଓମ୍ ନାରାୟଣୀ ନମସ୍ତୁତେ। ଜୟ ମା ସର୍ବମଙ୍ଗଳା। ଆମ ଭାରତରେ ମାତୃଶକ୍ତି ପୂଜାର ପ୍ରଥା ଚାଲିଛି, ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ଏହା ମା ସର୍ବମଙ୍ଗଳାଙ୍କ ମନ୍ଦିର। ଏହି ମନ୍ଦିର ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ବହୁତ ଭିଡ଼ ହୁଏ। ସକାଳୁ ଓ ସନ୍ଧ୍ୟାରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଶ୍ରଦ୍ଧାଳୁ ମହିଳାମାନେ ମାନସିକ କରି ଏଠାରେ କୁମ୍ଭ ବା ଘଟ ବି ବସାଇ ପୂଜା କରିଥାନ୍ତି। ପ୍ରତି ମଙ୍ଗଳବାରରେ ଏଠାରେ ଗୁଆ ବି ବାନ୍ଧିଥାନ୍ତି। କୁହାଯାଉଛି ଯେ ଏହି ପୀଠରେ ଯେଉଁମାନେ ମାନସିକ କରି ନଡ଼ିଆ ଓ ଗୁଆ ବାନ୍ଧୁଛନ୍ତି, ପ୍ରାୟ ସମସ୍ତଙ୍କର କାର୍ଯ୍ୟ ମାଆଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ଏଠାରେ ଆଶ୍ୱିନ ମାସର ନବରାତ୍ରି, ଚୈତ୍ର ମାସର ପୂଜା, ଚୈତ୍ର ମାସର ନବରାତ୍ରି, ଘଟ ପୂଜା ଓ ମାଆଙ୍କ ଘଟ, ମାଘ ମାସର ତିଳ ସପ୍ତମୀ ବା ରଥ ସପ୍ତମୀ, ଶୀତଳ ଷଷ୍ଠୀ ପ୍ରଭୃତି ପ୍ରମୁଖ ପୂଜା ଧୁମଧାମରେ ପାଳନ କରାଯାଏ। ଏହି ପୀଠରେ ସ୍ୱତନ୍ତ୍ର ପୂଜା ରୀତିନୀତିର ପୂଜା କରାଯାଏ। ମାଆଙ୍କ ଆଶୀର୍ବାଦରୁ ପ୍ରତ୍ୟେକମାନେ ନିଜ ଯାହା ବି ମାନସିକ ଏଠି କରିଛନ୍ତି, ସେମାନେ ସେମାନଙ୍କ ପୂଜାରୁ ଉପକୃତ ହୋଇଛନ୍ତି ଓ ସେମାନଙ୍କ ଯାହା ବି ମନସ୍କାମନା ଅଛି ତାହା ମଧ୍ୟ ଏଠାରେ ଆସି ପୂର୍ଣ୍ଣ ମଧ୍ୟ ହୋଇଛି। ସମସ୍ତେ କୁହନ୍ତି ଯେ ଏହି ପୀଠକୁ ଯେଉଁମାନେ ଗୋଟିଏ ଥର ଆସନ୍ତି, ଦ୍ୱିତୀୟ ଥର ମାଆଙ୍କୁ ଦେଖିବାକୁ ମନ ବି ଲାଗେ ଓ ଆସନ୍ତି ବି। ସାଜସଜ୍ଜା ଉପରେ ଏଠାରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଏ। ମାଆଙ୍କର